ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ଶେଷ ହେବା ସହିତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ ହେଉଛନ୍ତି। ପଞ୍ଚାୟତ ଓ ଜିଲ୍ଲା ପରିଷଦ ସ୍ତରରେ ସିଟ୍ ସଂରକ୍ଷଣ ପରେ ସର୍ବଦଳୀୟ ବୈଠକ ଡକାଯିବା ସହିତ ସବୁ ଦଳର ପ୍ରସ୍ତାବ ଗ୍ରହଣ କରିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଉ ସବୁ ଦଳର ପ୍ରସ୍ତାବ କ୍ରମେ ବଢ଼ିଲା ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା। ନିର୍ବାଚନକୁ ସମସ୍ତ ଦଳ ପକ୍ଷରୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଅନୁରୋଧ ବି କରାଯାଇଛି। ଏଥିସହିତ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସିଟ୍ ସଂଖ୍ୟା ମଧ୍ୟ କମ୍ ହୋଇଛି।
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କମିବ ପଞ୍ଚାୟତ ସଂଖ୍ୟା। ରାଜ୍ୟରେ ବଢ଼ିଛି ସହର, କମିଛି ଗ୍ରାମାଞ୍ଚଳ। 2017ରେ ୬୮୦୧ ଗ୍ରାମପଞ୍ଚାୟତରେ ନିର୍ବାଚନ ହୋଇଥିବା ବେଳେ ୭ଟି ପଞ୍ଚାୟତ ଏନ୍ଏସିରେ ମିଶିଯାଇଛି। 2017ରେ ୯୨,୦୨୭ଟି ୱାର୍ଡରେ ନିର୍ବାଚନ ହୋଇଥିବା ବେଳେ ଏଥର ୯୧,୯୧୬ଟି ୱାର୍ଡରେ ହେବ ନିର୍ବାଚନ। ଏଥିମଧ୍ୟରୁ ୪୯,୪୬୯ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ ୧୨,୦୩୧ଟି ୱାର୍ଡ ସଂରକ୍ଷିତ ରହିଛି। ୩,୫୦୦ଟି ସରପଞ୍ଚ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଓବିସିଙ୍କ ପାଇଁ ୭୭୮ ଆସନ ଅଛି ସଂରକ୍ଷିତ। ସମିତି ସଭ୍ୟ ଆସନ ମଧ୍ୟରୁ ୩,୫୩୮ଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଓବିସିଙ୍କ ପାଇଁ ରହିଛି ୯୧୩ଟି ସଂରକ୍ଷିତ ଆସନ। ସେପଟେ ପଞ୍ଚାୟତ ସହ ପୌର ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିବା ବେଳେ ସିଟ୍ ସଂରକ୍ଷଣ ନେଇ ଡ୍ରାଫ୍ଟ ତାଲିକା ପ୍ରକାଶ ପରେ ନଗର ଉନ୍ନୟନ ବିଭାଗକୁ ପଠାଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ୨୦୧୧ ଏବଂ ୨୦୨୧ ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ପୂର୍ବଭଳି ୬୭ଟିରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ଏହାସହ ବିଏମ୍ସିରେ କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଓ ପାଇକରାୟପୁର ପଞ୍ଚାୟତ ସାମିଲ ହେବେ। ୬୭ଟି ୱାର୍ଡ ମଧ୍ୟରୁ ୬ଟି ୱାର୍ଡ ଅନୁସୂଚିତ ଜାତି, ୩ଟି ୱାର୍ଡ ଅନୁସୂଚିତ ଜନଜାତି, ୧୮ଟି ୱାର୍ଡ ଓବିସି, ୨୦ଟି ୱାର୍ଡ ସାଧାରଣ ବର୍ଗ ମହିଳା ଏବଂ ଅବଶିଷ୍ଟ ୨୦ଟି ୱାର୍ଡ ଅଣସଂରକ୍ଷିତ ରହିଛି।
ଗତ 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଏବଂ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି, ଯାହା ଆମେ ଜିଲ୍ଲା ସ୍ତରରୁ ଯେଉଁ ଇନଫର୍ମେସନ୍ ପାଇଛୁ, ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ସଂଖ୍ୟା ଥିଲା ୬୮୦୧। ଏଇ ପଞ୍ଚାୟତ ଇଲେକ୍ସନରେ ୭ଟି ଗ୍ରାମ ପଞ୍ଚାୟତ କମ୍ ହେଇଛି। ୭ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି ୩ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହେଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ ସଂଖ୍ୟା ୧୧୧ କମିଛି।
ବିଏମସି ତରଫରୁ ଆମର ଗୋଟେ ରିଜର୍ଭେସନ୍ ଆଉ ସିଟିକୁ ୱାର୍ଡସରେ ଡିଭିଜନ କରିବାର ଗୋଟେ ଦାୟିତ୍ୱ ଦିଆହେଇଥିଲା। ସେ ଦାୟିତ୍ୱକୁ ଆମେ ଗୋଟେ ଟିମ୍ ଅଫ୍ ଅଫିସର ମିଶି କରିଛୁ। ଆଉ ସେ ଡ୍ରାଫ୍ଟ ପ୍ରପୋଜାଲ ଗୁଡ଼ିକ, I repeat, draft, it is a draft, draft proposal ଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଥ୍ରୁ ପ୍ରପର ଚ୍ୟାନେଲ। ଆଉ ତାର ପୂର୍ବ ଉପରେ ଡିସ୍କସନ୍ ହେଇ ଫାଇନାଲ ହେଲା ପରେ ଆପଣମାନଙ୍କୁ ଜବାବ।
ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ଦୁର୍ନୀତିମୁକ୍ତ କରାଯିବାକୁ ସର୍ବଦଳୀୟ ସମ୍ମତିକ୍ରମେ ବୃଦ୍ଧି ପାଇଛି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହା ୫ ଲକ୍ଷ ଧାର୍ଯ୍ୟ ହୋଇଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଧାର୍ଯ୍ୟ ହୋଇଛି ୨ ଲକ୍ଷ ଟଙ୍କା।
ମାନ୍ୟବର ନିର୍ବାଚନ କମିଶନ ଏସବୁ ବିଷୟକୁ ବିଚାର କରି ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯେଉଁଟା ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚର ସୀମା ଯେଉଁଟା 80,000 80,000 ଥିଲା ସରପଞ୍ଚ ସମିତି ପାଇଁ, ସେଇଟା 2 ଲକ୍ଷ 2 ଲକ୍ଷ ହେଲା। ଏଇ ମତ ବି ସେତେବେଳେ ପ୍ରାୟ ଲକ୍ଷେ 60 କିଏ କହୁଥିଲେ ଡବଲ କରିବା ପାଇଁ, ଆଉ କିଏ କହୁଥିଲେ 2 ଲକ୍ଷ ହେଲେ ଭଲ ହେବ, ଯେଉଁ ବିଭିନ୍ନ ଦଳର ପ୍ରତିନିଧିମାନେ। ଏବଂ ଜିଲ୍ଲା ପରିଷଦ ପାଇଁ ଯେଉଁଟା 2 ଲକ୍ଷ ଥିଲା 5 ଲକ୍ଷକୁ ପରିବର୍ଦ୍ଧିତ ହେଲା।
ବାସ୍ତବରେ ଯେତିକି ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, ସେ ପଇସା ନିର୍ବାଚନ କମିଶନ ଯେଉଁ ସିଲିଂ ଲଗାଉଛନ୍ତି, ସେ ସିଲିଂ ଠାରୁ ବାସ୍ତବରେ ଯଥେଷ୍ଟ ବେଶୀ। କିନ୍ତୁ ଆମେ ସାଧାରଣ ନିର୍ବାଚନ ଦୃଷ୍ଟିକୋଣରୁ ନିର୍ବାଚନ କମିଶନ ଯେଉଁ ସିଲିଂ ରଖିଛନ୍ତି, ତାକୁ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସମସ୍ତେ ସ୍ୱୀକାର କରିବେ ଏବଂ ସେଇ ସୀମା ଭିତରେ ରହିବେ।
ଆପଣ ଦେଖୁଥିବେ, ବିଗତ 5 ବର୍ଷ ଭିତରେ ସବୁର ଦରଦାମ ଦୁଇ ଗୁଣା ବୃଦ୍ଧି ପାଇଛି ଏବଂ ଏହା ପାଇଁ ସମସ୍ତେ ମଧ୍ୟ ଚାହୁଁଥିଲେ ଯେ ନିର୍ବାଚନ ଖର୍ଚ୍ଚ ବଢ଼ୁ ଏବଂ ନିର୍ବାଚନ କମିଶନ ନିର୍ବାଚନ ଖର୍ଚ୍ଚ 3 ଗୁଣା ବଢ଼ାଇଛନ୍ତି ପ୍ରାର୍ଥୀମାନଙ୍କର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ମଧ୍ୟ ଚାହିଁବୁ ଯେ ଯେଉଁ ନିର୍ଦ୍ଧାରିତ ସୀମା ଭିତରେ ଖର୍ଚ୍ଚ କରିବା ପାଇଁ କୁହାହେଇଛି, ସବୁ ଦଳୀୟ ପ୍ରାର୍ଥୀ, ନିର୍ଦ୍ଦଳୀୟ ପ୍ରାର୍ଥୀ ତାରି ଭିତରେ ଖର୍ଚ୍ଚ କରିବା ଉଚିତ।
ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସବୁ ପ୍ରସ୍ତୁତି ସାରି ନିର୍ବାଚନ କରିବା ଲକ୍ଷ୍ୟରେ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ।